ସର୍ଭେରେ ଦ୍ୱିତୀୟ ଦିନରେ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା। ସେପଟେ ଗିରଫ ପରେ 2 ଦିନିଆ ରିମାଣ୍ଡରେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ। ଅନିୟମିତତା ଅଭିଯୋଗର ଲିଙ୍କ ଖୋଜିବ ଇଓଡବ୍ଲ୍ୟୁ। ଅନୁସୂଚିତ ଜନଜାତିଙ୍କ ଜମି ହଡପକୁ ବିଭିନ୍ନ ମହଲରେ ନିନ୍ଦା। ସରିଲା ନେତାଙ୍କ ପାଳି, ଏବେ ନିଷ୍ପତ୍ତି ନେବେ ଜନତା। ବାଲେଶ୍ୱର ତିର୍ତ୍ତୋଲରେ କାଲି ଉପନିର୍ବାଚନ। କୋଭିଡ କଟକଣା ଭିତରେ ପଡ଼ିବ ଭୋଟ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ବାଲେଶ୍ୱରରେ ନିର୍ବାଚନୀ ହିଂସା, ବିଜେପି କର୍ମୀଙ୍କ ଆକ୍ରମଣରେ 2 ବିଜେଡି କର୍ମୀ ଆହତ। କଟକରେ କାଳୀପୂଜା ପାଇଁ କମିଶନରେଟ୍ ପୁଲିସର ଗାଇଡଲାଇନ୍। 4 ଫୁଟ ମଧ୍ୟରେ ମୂର୍ତ୍ତି ନିର୍ମାଣ ପାଇଁ ନିର୍ଦ୍ଦେଶ। ପୂଜା ଓ ଭସାଣରେ ସାମିଲ ହୋଇପାରିବେ ସର୍ବାଧିକ 7 ଜଣ। ସୁରକ୍ଷା ପାଇଁ ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ଦୀପାବଳି ପାଇଁ ବାଣ ଦୋକାନକୁ ଅନୁମତି। କମୁଛି କରୋନା କାୟା। 24 ଘଣ୍ଟାରେ ରାଜ୍ୟରେ 1389 ଆକ୍ରାନ୍ତ, ଆଉ 9 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧାରେ ସର୍ବାଧିକ 142। ଦେଶରେ ଦିନକରେ 45,230 ପଜିଟିଭ୍, 496 ମୃତ। ଦୈନିକ ସଂକ୍ରମଣରେ ମହାରାଷ୍ଟ୍ରକୁ ଟପିଲେ ଦିଲ୍ଲୀ ଓ କେରଳ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କୁ ମାଡ଼ ଅଭିଯୋଗ ପ୍ରତିବାଦରେ ଡାକ୍ତର ଓ କର୍ମଚାରୀଙ୍କ ଧାରଣା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆନ୍ଦୋଳନ। ସ୍ଥିତି ନିୟନ୍ତ୍ରଣ ପାଇଁ ପହଞ୍ଚିଲେ ପୁଲିସ ଓ ତହସିଲଦାର। ରୋଗୀ ମୃତ୍ୟୁକୁ ନେଇ ମେଡିକାଲରେ ଭଙ୍ଗାରୁଜା ସହ ଆକ୍ରମଣ ଅଭିଯୋଗ। ଏଣିକି ଟ୍ୱିନ୍ ସିଟିରେ ଡିଜିଟାଲ ମୋଡ୍ରେ ହେବ ତଦନ୍ତ। ଭୁବନେଶ୍ୱରରେ ସାଇବର କମ୍ପ୍ଲେକ୍ସ ଉଦ୍ଘାଟନ କଲେ ପୁଲିସ ଡିଜି। କାର୍ଯ୍ୟକ୍ଷମ ହେବ ସୋସିଆଲ ମିଡିଆ ଲ୍ୟାବ୍। 200 ଅଫିସରଙ୍କୁ ଦିଆଯିବ ଟ୍ରେନିଂ।